ଏମ୍ସର ସବୁ ଆଇସିୟୁ ଏସି ବନ୍ଦ ରହିବାକୁ ନେଇ ଚର୍ଚ୍ଚା। ଅଚଳ ଆଇସିୟୁ ଏସି ନେଲା କି ରୋଗୀଙ୍କ ଜୀବନ, ଯାହାକୁ ନେଇ ଏବେ ସବୁଠି ଆରମ୍ଭ ହୋଇଛି ଚର୍ଚ୍ଚା। ଗୁରୁବାର ଓ ଶୁକ୍ରବାର ଏମ୍ସର ସମସ୍ତ ଏସି ବନ୍ଦ ରହିଥିଲା। ତେବେ ମରାମତି ନାଁରେ ବନ୍ଦ ରହିଥିବା କୁହାଯାଉଛି। ସେପଟେ ଏମ୍ସରେ ଚିକିତ୍ସିତ ହେଉଥିବା ରାଜଧାନୀର ପୁଷ୍ପିତା ମହାପାତ୍ରଙ୍କ ମୃତ୍ୟୁ ହେବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ଭାଇ କହିଛନ୍ତି କି ନ୍ୟୁରୋ ସର୍ଜରୀର ଏସ୍ଟିୟୁରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧାର ଆସୁଥିଲା, କିନ୍ତୁ ଏସି ବନ୍ଦ ହେବା ପରେ ମୃତ୍ୟୁ ହୋଇଥିବା ସେ କହିଛନ୍ତି।
ଜଏନ୍ କରିଥିଲୁ ସେତେବେଳେ 16/3/2022ରେ ଭିତରକୁ ଯାଇଥିଲୁ। ତାପରେ ଅପରେସନ୍ 24 ତାରିଖ କରାହେଇଥିଲା। ତାପରେ ରେଷ୍ଟ ନେଲା ପରେ ଠିକ୍ଠାକ୍ ଚାଲିଥିଲା, ଧୀରେ ଧୀରେ ଇମ୍ପ୍ରୁଭ୍ ବି କରି ଆସିଥିଲାଣି। ମାନେ ତା'ର ଭେଣ୍ଟିଲେଟର କାଢ଼ିକି ବି ଚେକ୍ କରାହେଉଥିଲା, ଧୀରେ ଧୀରେ ରେସ୍ପଣ୍ଡ ବି କରୁଥିଲା, ଆଖି ଖୋଲିକି ବି ଦେଖୁଥିଲା, କହିଲେ ଆଖି ଖୋଲ, ଆଖି ଖୋଲୁଥିଲା, ବନ୍ଦ କଲେ ବି ବନ୍ଦ କରୁଥିଲା। କାଜୁଆଲିଟିରୁ ଜଣେ ଆସିକି ଜଣେ ଦେଖିଲେ, ତାପରେ ତାଙ୍କ ସିନିୟର ଯିଏ ପ୍ରଥମେ ଯିଏ ଦେଖୁଥିଲେ, ସେ ଏସି ବି ବନ୍ଦ ହେଇଗଲା। ଏସି ଯେଉଁ ବନ୍ଦ ହେଇଗଲା, 2 ଦିନ ପୁରା ବନ୍ଦ ଥିଲା। ତାପରେ ଗରମରେ ଆଉ ଟିକେ ବେଶୀ ଇଏ ହେଇକି ଜ୍ୱର ଅଧିକା ଇଏ ରହିଲା। ତାକୁ ମଝିରେ ମଝିରେ ଯାଇକି ପୋଛାପୋଛି କରୁଥିଲୁ। ପୋଛା ହେଲା ପରେ ବି ତାକୁ କମିଲା ନାହିଁ ଟେମ୍ପରେଚର୍। 11ଟା ବେଳକୁ ଡକ୍ଟର ଆସିକି କହିଲେ ଯେ ନାଇଁ, ଡେଥ୍ ହେଇଯାଇଛନ୍ତି ବୋଲି। ଆଉ ସେଇଦିନ ହିଁ ଏକାଥରେ 5 ଜଣ 6 ଜଣ ଏକାଥରେ ପଟ ଡେଥ୍ ହେଇଛନ୍ତି।
ଏସି କାହିଁ ଅଚଳ ଥିଲା ପଚାରିଥିଲେ ଡକ୍ଟରଙ୍କୁ?
ହଁ, ସେ କହିଲେ ଆମର ପାଇପ୍ କାମ ହେଉଛି, ଖରାପ ହେଇଛି ସେଥିପାଇଁ।
କେବଳ ପୁଷ୍ପିତା ନୁହନ୍ତି, ଏହା ସହିତ ସେହିଦିନ 6 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଏସି ବନ୍ଦ ହେବାରୁ ମୃତ୍ୟୁ ହୋଇଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏହାକୁ ନେଇ ମୁହଁ ଖୋଲିଛନ୍ତି ଏମ୍ସ ଜନସମ୍ପର୍କ ଅଧିକାରୀ ପ୍ରଫେସର ପ୍ରଭାତ ତ୍ରିପାଠୀ। କହିଛନ୍ତି କି ରକ୍ଷଣାବେକ୍ଷଣ ଲାଗି ଏସି ବନ୍ଦ ରହିଥିଲା। ସେପଟେ ଅଧିକାଂଶ ରୋଗୀଙ୍କୁ ଜଟିଳ ଅବସ୍ଥାରେ ଏଠାକୁ ଅଣାଯାଉଛି, ଯେଉଁ କାରଣରୁ ମୃତ୍ୟୁର ଆଶଙ୍କା ରହୁଛି।
ଆମର ଗୋଟେ ନିୟମିତ ବ୍ୟବଧାନରେ ଆମର ଏସିର ଯେଉଁ ପାଇପ୍ ସିଷ୍ଟମ୍ ଅଛି, ତାର ଭାଲ୍ଭ ସିଷ୍ଟମ୍ ଅଛି ଏବଂ ତାର ଯେଉଁ ଫିଲ୍ଟର ସଫା କରି ଆସିଛି, ଏଇଟା ଗୋଟେ ରୀତିମତ ମେକାନିଜିମ୍। ଏଇଟା ହୁଏ ଏବଂ ଏଇଟା ହେଲା ଫଳରେ ଆମର ଆଇସିୟୁ ବା ଓଟି ଭଳି ଜାଗାରେ ଆମର ଇନଫେକ୍ସନ୍ କଣ୍ଟ୍ରୋଲ ମଧ୍ୟ ହୋଇପାରିବ। ତେଣୁ ଏହା ଏକ ସର୍କୁଲାର ଦେଇକି ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଉ ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କ ଏକ ନୋଟିସରେ ହିଁ ଏହା ରିପେୟାର କାର୍ଯ୍ୟକ୍ରମ ହୋଇଥିଲା ଏବଂ ସେଇ ଅନୁସାରେ ସବୁ ସରିଲା ପରେ ଆଜି ସକାଳୁ ପୁଣି ଏସି ସେବା ଆମର ଚାଲୁ ହୋଇଯାଇଛି। ମୃତ୍ୟୁଟା ଆମେ ସେମିତି କହିପାରିବାନି, କାରଣ ଆମର ସବୁ ସମୟରେ ଏମ୍ସ ଭିତରକୁ ବହୁତ ରୋଗୀ ଆସନ୍ତି ଯେଉଁମାନେ ଜଟିଳ ଅବସ୍ଥାରେ ଥାଆନ୍ତି। ଜଣେ ଜଣେ ରୋଗୀର ବହୁତ ଇନଭଲଭମେଣ୍ଟ ଥିବ, ଡାଇବେଟିସ୍ ଥିବ, ବ୍ଲଡ଼ ପ୍ରେସର ଥିବ, କିଡ଼ନୀ ରୋଗ ଥିବ, କ୍ୟାନ୍ସର ହେଇଥିବ, କାହାର ନ୍ୟୁରୋ, ଏମିତି ମଲ୍ଟିପୁଲ ସମସ୍ୟା ନେଇକି ଆସନ୍ତି। ତେଣୁ ପ୍ରତ୍ୟେକ ଦିନ ଆମର ଆପଣ ଦେଖିବେ କ୍ରିଟିକାଲ କଣ୍ଡିସନରେ କିଛି ନା କିଛି ଆଇସିୟୁରେ ମୃତ୍ୟୁ ହୋଇଥାଏ। ତେଣୁ ଏଇ ଯେଉଁ ମୃତ୍ୟୁଟା ହେଇଛି, ଏଇଟା ଯେ କେବଳ ଆମର ଏସି ଯୋଗୁଁ ହେଇଥାଇପାରେ ବୋଲି ସେମିତି କହିବାଟା ମୋତେ କାହିଁ ଲାଗୁନି ଠିକ୍ ହବ। ଡାକ୍ତର ଅବହେଳା ଆମର ସେଟା କୁହାଯାଇପାରିବନି, କାରଣ ଡାକ୍ତରମାନେ ଆମର ଯାହାର ଯାହାର ଡ୍ୟୁଟି ଥାଏ, ସେମାନେ ଆଲଟମେଣ୍ଟ ଅନୁସାରେ ଯାହା ଯାହା ଡ୍ୟୁଟି ଯେଉଁମାନଙ୍କର ଦରକାର ସେମାନେ ସେଇଟା କରିଥାନ୍ତି। ପ୍ରତ୍ୟେକ ଆମର ଆଇସିୟୁ ଭିତରେ ରେସିଡେଣ୍ଟ ଡକ୍ଟରମାନେ ପୋଷ୍ଟିଂ ଥାନ୍ତି। 24 ଘଣ୍ଟା ଆମର ନିୟମିତ ବ୍ୟବଧାନରେ ରେସିଡେଣ୍ଟ ଡକ୍ଟରମାନେ ଥାନ୍ତି। ତା ଛଡ଼ା ତାଙ୍କୁ କିଛି ଆଡ୍ରେସ୍ କରିବା ପାଇଁ ସିନିୟର ଡାକ୍ତର ମଧ୍ୟ ଅନ୍ କଲ୍ ଥାନ୍ତି। ତେଣୁ ଯେତେବେଳେ ଦରକାର ସେମାନେ ତୁରନ୍ତ ପହଞ୍ଚିକି ତାର ପଦକ୍ଷେପ ନେଇଥାନ୍ତି।
ଆଇସିୟୁ ଏସିର ରକ୍ଷଣାବେକ୍ଷଣ ପାଇଁ ସବୁକୁ ଏକା ସହିତ ବନ୍ଦ କରାଯିବା ଉଚିତ କି, ଏହାର କୌଣସି ବିକଳ୍ପ ବ୍ୟବସ୍ଥା ରହିଛି, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।